ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ରବିବାର ଆଉ ସାର୍ ତ ଆମର ଆଜି ଅଫିସ୍ ଯାଇନାହାନ୍ତି, ରବିବାର ଛୁଟି। ଇଏ ଯେତେବେଳେ ଘରେ ରୁହନ୍ତି, ଝିଅ ବହୁତ ଖୁସି ହୁଏ କି ବାପା ଆଜି ଅଫିସ୍ ଯିବେନି ବୋଲି। ଆଉ ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ, ମୁଁ ମୋର ପଳେଇ ଆସିଲି ରୋଷେଇ କରିବା ପାଇଁ କି କ'ଣ ଖାଇବୁ ସକାଳ ଖାଇବାରେ କି ନାହିଁ କହିଲେ। ସେଥିପାଇଁ ମୁଁ ଆଜି ଉପମା ବନଉଛି ଆଉ ଫୁଲକୋବି, ଆଳୁ ବି ଟିକେ କାଟିକି ପକେଇଛି, ପିଆଜ ହରିକା ପକେଇକି ଭାଜିଦେଲି। ତାପରେ ପରିବା ସିଝିଗଲା ପରେ ପାଣି ଦେଇଦେଇଛି। ଆଉ ଭାବିଲି ଟିକେ ମିଠା ଉପମା କରିବି ବୋଲି, ଆଉ ଚିନି ତ ପକେଇଲିନି, ଗୁଡ଼ ଟିକେ ପକେଇ ଦେଇଛି। ଆଉ ତରକାରୀ ହେରିକା କିଛି କରିନି ମୁଁ। ଭାବିଲି ତରକାରୀ ହେରିକା ତ କିଛି ହେଇନି, ସୁଜିଟା ଟିକେ କାଦୁଆ କାଦୁଆ କରିବି, ବେଶୀ ଶୁଖିଲା ଶୁଖିଲା କରିବିନି। ଶୁଖିଲା ଉପମା ହେଲେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ଆମ ସାରଙ୍କ ତଣ୍ଟିରେ ବା ଗଳିବନି। ଇଏ ଜମା ଆମର ଶୁଖିଲା ଉପମା ଖାଇପାରିବେନି, ସେଥିପାଇଁ କି ଆଉ ଟିକେ କାଦୁଆ କାଦୁଆ କରିଦେଲି। ଏଠି ପାଣି ଦେଖନ୍ତୁ ଭଲରେ ଫୁଟିଗଲା। ଫୁଟିଗଲା ପରେ ସୁଜି ପକେଇଦେଲି। ଟିକେ ପାଣି ମଲା ପରେ କାଦୁଆ କାଦୁଆ ଦେଖନ୍ତୁ ହେଇଗଲା। ମୁଁ ଆପଣମାନଙ୍କୁ ଏମିତି ରେସିପି ବତଉଛି ଯେମିତି ଉପମା କେହି ବନାନ୍ତିନି, ମୁଁ ଏକା ବନାଏ, ସେଇଭଳିଆ ମୁଁ ଆପଣମାନଙ୍କୁ କହୁଛି। ପତିଦେବ ଆମର ଯାଇକି, ଆଜି ତ ସଣ୍ଡେ, ସକାଳୁ ସକାଳୁ ମୁଁ ଉପମା ବନାଉଥିଲି, ତା ଭିତରେ ସାର୍ ଆମର କ'ଣ କଲେ ନା ସେଲୁନ୍ ଯାଇକି ପୁରା ଚୁଟି ଫୁଟି ଦାଢ଼ି ଫାଡ଼ି ପୁରା ସେଭିଂ କରିକି ପୁରା ମାନେ ସୁନ୍ଦରିଆ ହେଇକି ଆଇଛନ୍ତି। ଆଉ ହେ ସାର୍ଟରେ ଚୁଟି ପଡ଼ିଛି, ସଫା ହବ। ଆଉ ଝିଅ କହିଲା, ବାପା ତମର ଛୁଟି? ଆଉ ଇଏ କହିଲେ, ହଁ ମୋର ଛୁଟି। ତାପରେ ଝିଅ କ'ଣ କହିଲୁ? ଏ ଇସୁ କ'ଣ କହିଲା?
ମୋଏ ମୋଏ।
କହିଲା, ବାପା ଆଜି ସଣ୍ଡେ ଛୁଟି? ଇଏ କହିଲେ, ହଁ ମୋର ଛୁଟି, ମୁଁ ଯିବିନି। କହୁଛି ମୋଏ ମୋଏ। ଇସୁ କହିଦେଲୁ ମୋଏ ମୋଏ। Good baby Ishu, good morning. Thank you, good morning କହିବିନି। ଯା ଯା ଯା, ବାପା ନେଇକି ଗଲେଣି ଖାଇବା, ଦୌଡ଼ିକି ଚାଲ।
ଏଇ।
ଇଏ ଖାଉଛନ୍ତି। ଆଉ ଆମର ଆଜି ଟିକେ ଥିଲା ବାହାରକୁ ଯିବାର ପ୍ଲାନ୍। ଆଜି ଯେହେତୁ ସଣ୍ଡେ, ମାନେ ଟିକେ 3ଟା 4ଟା ବେଳେ ବାହାରକୁ ଯିବାର ଥିଲା, କିନ୍ତୁ ମେଘ ଏମିତି ମାନେ ଘୋଡ଼େଇଛି, ପୁରା ଅନ୍ଧାରୁଆ ପାଗ ହେଇଛି। ଖରା ହେଲେ ସିନା ଟିକେ ବୁଲିବାକୁ ଭଲ ଲାଗିବ। ଆଉ ଇଆଡ଼େ ତ ଶୀତ ପଡ଼ିଛି, ମାନେ ଓଡ଼ିଶାରେ ତ ଆମର ଗରମ ଲାଗିଲାଣି, କିନ୍ତୁ ଏଠି ଗରମ ଲାଗିନି, ଶୀତ ଲାଗୁଛି ନା। ଦେଖନ୍ତୁ, ଆମର ତ ବ୍ଲାଙ୍କେଟ୍ ପଡ଼ିଛି, ଆମେ ତ ଘୋଡ଼ି ହେଇକି ଶୋଉଛୁ। ହଁ, ଖାଆନ୍ତୁ, ଦେଖିବା ଯଦି ପାଗ ଭଲ ଦେବ ଯିବା। ଆମ ପାଇଁ କିଛି ଚିନ୍ତା ନାହିଁ, ଛୁଆଟା ପାଇଁ ଖରା ପାଗରେ ଛୁଆକୁ ନେଇକି ଯିବାକୁ ଜମାରୁ ଇଚ୍ଛା ହେବନି। ଆଉ ଝିଅ ତାର ଖେଳନା ବାହାର କଲାଣି, ଖାଇବ କ'ଣ। ଇଏ ଖାଇଦିଅନ୍ତୁ, ମୁଁ ପଛରେ ଖାଇବି। ଆଉ ଗୁଡ଼ ପକେଇ ଦେଇଛି ସୁଜିରେ। ଆଉ ଭାଉଜ ଟିକେ ଘୋଳ ଦେଇ ଦେଇଥିଲେ। ଆଉ ଆମର ଦହି କଢ଼ି ହେବ, ବେସନ ଆଉ ଘୋଳ ଦେଇକି ସାର୍ ଆମର ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି।
ଏ ଇସୁ।
କ'ଣ ମଠା ଏଠି କହୁଛନ୍ତି ମଠା।
ମାଡ଼ ଖାଇବୁ କି?
ମଠା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ମାଡ଼ ଖାଇବୁନି? ଆଉ ଝିଅର ଏଠି ହଉଛି ମ୍ୟାଗି, ସେ ଖାଇବ।
ଲାଗୁନି କାହିଁକି ମୋ ହାତରେ?
ଆଜି ରବିବାର, କେତେବେଳେ କେମିତି ଦିଆ ହଉଛି। ଆଉ ଏଠି ଆଜି ହବ ଦହି କଢ଼ି, ବାସ୍। ସଣ୍ଡେ ଦିନ ଇଏ ଝିଅକୁ ଖୁଆଇ ଦିଅନ୍ତି, ଖୁଆଇ ଦେଉଛନ୍ତି। ଇଏ ସବୁବେଳେ ଅଫିସ୍ ପଳାନ୍ତି ନା, ଆଉ ସଣ୍ଡେ ଦିନ ଝିଅ ଡ୍ୟୁଟି ବି ୟାଙ୍କର।
ଇଆଡ଼େ ଇଆଡ଼େ, ମାଗି ମାଗି। ଏଇ।
ଚୁଟି ଦାଢ଼ି ଫାଡ଼ି କାଟିଦେଲା ବେଳକୁ ଟିକେ ଭଲ ଦେଖାଯାଉଛ ଗୋଲୁ, ନହେଲେ ବାବାଙ୍କ ଭଳିଆ ତ ବାପା ଦେଖାଯାଏ। ଆ ମାଡ଼ି ବସିକି ତାକୁ ଇସୁ।
ଢାଳି ଦେବି ଉପରେ, ଢାଳି ଦେବି ଉପରେ, ସବୁ ପକେଇଦେବି ଆସିକି ଇଆଡ଼େ।
ଦେଖନ୍ତୁ, ଇଏ ଏମିତି ଛୁଆଙ୍କୁ ଖୁଆନ୍ତି, ଢାଳି ଦେବି। ଇସୁ, ଡକ୍ଟରକୁ ଫୋନ କଲା। ଜାଣି ଶୁଣିକି ଭିଡ଼ିଓ କଲି ବୋଲି ଏମିତି ହଉଛି ନା?
ହଁ।
ଖାଉଥିଲା ବସିକି।
ଖାଉଥିଲା ବସିକି ରୋଲ ଦେଖୁଛି। ଫୋନ ଇଞ୍ଜେକ୍ସନ ଦେଇଦେବେ ନା, ଡାକ୍ତରକୁ ଫୋନ କରିବି?
ଫୋନ କରନ, ସେ ଭାଉଜ ଘରେ ଡକ୍ଟର ଅଛି। ମୋ ଝିଅ ଫୋନ କର, କର ଫୋନ।
ଫୋନ କରିବି? ହାଁ।
ଖା ଖା ଇସୁ, ସତ କଥା କହୁଛି, ଡକ୍ଟର ଆସିବେ।
ରୋଲ ଦେଖୁଛି।
ଆସିକି ଫୋଡ଼ି ଦେବେ ପଛପଟେ। ଏ ବୋପା ବା, ପାଣି ଅଛି, ପାଣି ଅଛି।
ପାଣି।
ଖାଇସାରେ ପାଣି ପିଇବୁ, ଅଳ୍ପ ପାଣି ପିଇବୁ। ହାଁ, ଟିକେ ଟିକେ, ଆଉ କ୍ୱାଣ୍ଟିଟି ଟିକେ ଟିକେ କମ୍ କର। ଦେଖିଲେ ପାଗଟା କେଉଁ ଭଳିଆ ଦେଇଛି। ମୋତେ ଏତେ ଜୋରେ ଚିଡ଼ି ମାଇଲା, ରବିବାରଟା ପୁରା ବେକାର ହେଇଗଲା। ବାହାରକୁ ଯିବାର ଥିଲା, ସବୁ ଭଣ୍ଡୁରୁ ହେଇଗଲା ଏଇ ବର୍ଷା ସକାଶେ। ମନ ସତ କଥା ବହୁତ ଦିକ ପୁରା ଅନ୍ଧାର କରିକି ରହିଛି, ତା ଦେହରେ ବର୍ଷା ଗାଳୁଛି। ଏଇଟା ଦ୍ୱିପହର ଟାଇମ୍, ମୁଁ ଛାତ ଉପରକୁ ଆସିଥିଲି ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଭାରି ମନ ଦୁଃଖ। ଆଉ।
ଲାଇନ୍ ନାହିଁ, ସକାଳୁ କଟିଗଲାଣି, ଖରା ହେଉଛି, ମେଘୁଆ ପାଗ କରୁଛି ଆମର। ହଁ, ଭାବିଥିଲି ତରକାରୀ କରିବି ବୋଲି, ଆଉ ମୁଁ ତ ଗ୍ରାଇଣ୍ଡିଙ୍ଗ କରିନି। ଇଏ ଖାଲି ଗେରେ ଗେରେ ହେଉଛନ୍ତି ମୋ ଉପରେ। ଆଉ ଛୁଇଁ, ଆଳୁ, ବାଇଗଣ, କଦଳୀ ଭଜା ହେଉଛି। ଆଉ ଏପଟେ ଇଏ କଢ଼ି ବସେଇଛନ୍ତି, ଏଇଟା ଫୁଟିବ। ଯାଏ ୟାକୁ ଘୋଡ଼େଇ ଘାଡ଼େଇ ଦିଏ, ହେଇଗଲେ ପୁଣି ପକୋଡ଼ି ଛଣା ହେଲେ ତା ଦେହରେ ପଡ଼ିବ। କଲରା ଚିପ୍ସ ଛଣା ହେଉଛି। ଆମର ତ ତେଲ ନାହିଁ, ତେଲ କମ୍ କମ୍ ଅଛି। ଆଜି ଅନଲାଇନ୍ ଅର୍ଡ଼ର ହେଇଥିଲା, ଆଜି ଆସିବ। ଇଏ ଚୋର। ଠିକ୍ ଅଛି ସାରେ, ରେଡ଼ି ରେଡ଼ି। ଆଉ ଝିଅକୁ ଖୁଆଇଦେବି। କଲରା ଚିପ୍ସ ଛଣା ହେଉଛି, ଯାଏ ମୋ ଝିଅକୁ ଖୁଆଇଦିଏ, ଟାଇମ୍ ହେଇଗଲାଣି। ଏ।
ଉଠୁ ଉଠୁ।
ଗୋଲୁ, କର୍ଣ୍ଣଫ୍ଲାୱାର ପକେଇଛ? ସଫ୍ଟ ଅଛି ପୁରା। ସଫ୍ଟ ଅଛି।
ବେସନ ମିଶିଛି। ତେଲ ଦେଇଥିଲେ ଥାନ୍ତା, ତେଲ ପକେଇନି। ଏଥିରେ ବୁଡ଼ୁନି କଡ଼ା କଡ଼ା ହବ କଣ?
ଏବେ ଆମେ ଖାଇବୁ ଭାତ, କଡ଼ି ଆଉ ଛୁଇଁ, ଆଳୁ, ବାଇଗଣ, କଦଳୀ ଭଜା ହେଇଛି। ତାପରେ ଚିପ୍ସ, ତାପରେ ଏଇଟା ହେଉଛି ରସୁଣ, କଞ୍ଚା ଲଙ୍କା, ଲୁଣ, ଧନିଆ ପତ୍ର ଆଉ ଟିକେ ସୋରିଷ ତେଲ ପଡ଼ିଛି, ଚକଟା ହେବ। ଏବେ ଖାଇବୁ। ଆଉ ଆଜି ସଣ୍ଡେ, ଚିଟ୍ ଡେ। ଯାହା ଯେମିତି, କେଉଁଥିରେ ବେଶୀ ତେଲ ଫେଲ ତ ନାହିଁ। ଆଉ କଡ଼ିରେ ନା ମୂଳା ପଡ଼ିଛି, ପକୋଡ଼ି ପଡ଼ିଛି, ଆଉ ଏଠି କଲରା। ଇସୁ।
ବା, କଣ ଖାଉଛ?
କିଛି ନାହିଁ।
କିଛି ଖାଉନ?
ନା।
କଣ ଆଉ କଣ ଖାଉଛ?
କିଛି ନାହିଁ।
କିଛି ନାହିଁ? ଆଉନି ତୁଝେ କଣ ହେଲା?
ଆମେ ସବୁ ଶୋଇକି ଉଠିଗଲୁଣି। ଇଏ ଶୋଇକି ଉଠିଗଲେଣି, ମୁଁ ଉଠିଗଲିଣି। ଆମେ ତ ବାହାରକୁ ଯାଇଥାନ୍ତୁ ଯେ ବର୍ଷା ପୁରା ମେଘୁଆ ପାଗ କରିଛି। ଇଏ ତ ଠାକୁରଙ୍କୁ ଡାକୁଥିଲେ, ବର୍ଷା ହଉ, ମୁଁ ଯେମିତି ନ ଯାଇପାରେ। ସେଇଆଟି ହଁ ଆଡ଼େ ଅନାଇଲ। ହଁ, ମୁଣ୍ଡ କାହିଁ ଟୁଙ୍ଗାରୁଛ ମ? ଚିଡି ମାଇଲାଣି। ଏ ଠାକୁରଙ୍କୁ ଡାକୁଥିଲେ, ବର୍ଷା ହଉ, ଆମେ ଯେମିତି ବାହାରକୁ ନ ଯାଇପାରିଲୁ। ଠାକୁର ତାଙ୍କ ଡାକ ଶୁଣିଲେ। ଏଇଠି ବସିଛି। ଆଉ ଝିଅ ତାର ଏଇଟା କ'ଣ ଗୋଟେ ଯାଇଥିଲେ ଚୁଟି କାଟିବା ପାଇଁ, ଝିଅ ପାଇଁ ଏଇଟା କ'ଣ ଗୋଟେ ନେଇକି ଆଇଛନ୍ତି। ଖା।
କୁକୁଲି ଖାଇଛି।
ହଁ, କୁକୁରି। ବାହାରକୁ ତ ଯାଇପାରିଲେନି, ଆଉ କୁକୁରି ଖା, ଯାହା ଖାଉଛୁ ଖା। ତାପରେ ତ ସୋମବାର, ମଙ୍ଗଳବାର, ଏମିତିଆ ପଡ଼ୁଛି ଦିନ ଆଉ।
ମାଉଁସ।
ହୁଁ, ମାରେ ଯାହା କରୁଛୁ ଖାଇଦେ, ଖାଇଦେ। ଛାଡ଼ନ୍ତୁ, ମନ ତ ଦୁଃଖ, କୁଆଡ଼େ ତ ବୁଲିବାକୁ ଯାଇପାରିଲିନି। ଭାବିଲି ସନ୍ଧ୍ୟାବେଳେ ଟିକେ ଯାଇକି ଭାଉଜଙ୍କ ଘରେ ବୁଲି ଆସେ। ଭାଉଜ ମୋତେ ଡାକିଲେ, ବିନୁ ଆସେ ବୋଲି। ଯାଇକି ଭାଉଜଙ୍କ ସାଙ୍ଗେ କଥା ହେଉଛି। କଥା ହେବା ଭିତରେ ଭାଇ ଆମର ଆଳୁ ପିଆଜ ହେରିକା ପକେଇକି ପକୁଡ଼ି ଆଣିଦେଲେ, ତାପରେ ଚାହା ବି ଆଣିଦେଲେ। ଇଚ୍ଛା ହେଉନଥିଲା, ଭାତ କଢ଼ି ହେରିକା ଖାଇଥିଲି ନା, ଆଉ କିଛି ଛଣାଛଣି ଖାଇବାକୁ ଇଚ୍ଛା ହେଉନଥିଲା। ଭାଉଜ ବାଧ୍ୟ କଲେ ବୋଲି ଗୋଟେ କି ଦୁଇ ପିସ୍ ପକୋଡ଼ି ଖାଇଲି। ଆଉ ଇଚ୍ଛା ହେଲାନି। ମୁଁ କହିଲି, ଭାଉଜ, ମୁଁ ଆଉ ଖାଇପାରିବିନି, ତମେ ଖାଅ। ଭାଉଜ ବି ବେଶୀ ଖାଇଲେନି, ସେ ସେତିକି ଖାଇଲେ, ଭାଇ ଖାଇଲେ। ତାପରେ ଆଙ୍କ ପାଇଁକି ଗୋଟେ ପ୍ଲେଟ୍ରେ ନେଇକି ପଳେଇ ଆସିଲି। ଆଉ କଥାବାର୍ତ୍ତା ହେଉଛୁ, ଟିଭି ବି ଲାଗିଛି, ଟିଭି ଦେଖୁଛୁ। ଭାଉଜଙ୍କ ସାଙ୍ଗେ କଥାବାର୍ତ୍ତା ହେଲାଠୁ ଯାଇକି ଟିକେ ଭଲ ଲାଗିଲା। ଆଉ ଇଏ ତ ଠାକୁରଙ୍କୁ ଡାକୁଥିଲେ, ବର୍ଷା ହେଉଛି ନା, ଠାକୁରଙ୍କୁ ଡାକୁଥିଲେ ଯେମିତି ଆମେ ନ ଯାଇପାରୁ ବୁଲିବାକୁ କୁଆଡ଼େ। ଆଙ୍କ କଥା ରହିଗଲା, ଭଲ ହେଲା। ଇଏ ଜମା ମୋତେ ଚାହୁଁନାହାନ୍ତି ବୁଲିବାକୁ, କେମିତି ଲୋକ କେଜାଣି, ଇଏ ଜମା ଚାହୁଁନାହାନ୍ତି ମୁଁ ଘରୁ ବାହାରେ କୁଆଡ଼େ ଟିକେ ବୁଲିବାକୁ ଯାଏ। ଭାଉଜଙ୍କ ଘରେ ଯେଉଁ ଗୋଟେ ଦୁଇ ପିସ୍ ପକୋଡ଼ି ଖାଇଥିଲି ନା, ସେଥିପାଇଁ ମୁଁ ରାତିରେ ଆଉ କିଛି ବି ଖାଇଲିନି। ଝିଅ ପାଇଁ ଟିକେ ଡାଲି କରିଥିଲି, ଝିଅ ଭାତ ଡାଲି ଖାଇବ ବୋଲି। ଭଜା ଟିକେ ଥିଲା ଆଉ ଡାଲି ଭାତ ଅଳ୍ପ ଥିଲା, ମୁଁ ଆଙ୍କୁ ଦେଇଦେଲି। ମୁଁ କହିଲି, ତମେ ଖାଇଦିଅ, ମୁଁ ଆଉ କିଛି ଖାଇବିନି। ତାଙ୍କୁ ଭାତ ଡାଲି ଭଜା ଦେଇଦେଲି, ଝିଅକୁ ଭାତ ଡାଲି ଦେଇଦେଲି।
ହଁ।
ହେଲା। ଇସୁ କ, ଓ।
ଓ।
ଔ।
ଔ।
କ।
କ।
ଖ।
ଖ।
ଗ।
ଗ।
ତାପରେ?
ତ।
ଘ।
ଘ।
ଏଇଟା?
ଉ।
ଏଇଟା?
ତ।
ଚ।
ଚ।
ଏଇଟା?
ଛ।
ଏଇଟା?
ଦ।
ଜ।
ଜ।
ଏଇଟା?
ଛ।
ଝ। ଏଇଟା?
ଛ।
ନିଅ।
ନ୍ୟ।
ଏଇଟା ଟ।
ତ।
ତାପରେ?
ଠ।
ଟ ଠ।
ଟ ଟ।
ଲିଭେଇକି ତାପରେ ଡ ଢ ଲେଖ। ଲିଭା। କପଡ଼ା କ'ଣ କଲୁ? କହୁଛି ପଢ଼ିଲା ବେଳକୁ ମୋ ଗୋଡ଼ କ'ଣ ହେଉଛି, ଗୋଡ଼ କ'ଣ ହେଉଛି। ଚକମାଲି ନ ପକେଇକି ଗୋଡ଼ ନମ୍ବେଇକି ଏ ଛୁଆ ବଇଛି। ଇସୁ, ତୁ ଚକମାଲି ପକେଇକି କାହିଁ ପାଠ ପଢ଼ୁନୁ? ଗୋଡ଼ କ'ଣ ହେଇଗଲାଣି। ଝିଅ ଝିଅ ଯାଏଁ ଲେଖିଦେଉଛି, କହିଲେ ସେ ଲେଖିବ। ମୁଁ ତାକୁ କେମିତି
ଝିଅକୁ ରାତିରେ ମୁଁ ଦେଢ଼ ଘଣ୍ଟା ଖଣ୍ଡେ ପଢ଼େଇ ଦିଏ। ଦେଢ଼ ଘଣ୍ଟାରେ ତାର ହଜାରେ ପ୍ରକାର ରୋଲ, ଗୋଡ଼ ବିନ୍ଧିଲା, ହାତ ବିନ୍ଧିଲା, ଏମିତି କହିବ, ଶୋଇବ, ବସିବ, ବାପା ଉପରେ ଆଉଜି ହେବ, ପଢ଼ିବ। ପଢ଼େଇବା ଭାରି କଷ୍ଟ, ଟିକେ ବୁଝେଇ ବାଝେଇକି ଟୋପି କର, ବାଡ଼ି ଦେ, ଇଏ କର, ସେ କର, ଏମିତି କହିକି ତାକୁ ପଢ଼େଇବାକୁ ପଡ଼ୁଛି। ଆଉ ତାକୁ ମୁଁ ଫାଷ୍ଟରୁ କହୁଛି, ମା ସୁନ୍ଦର ସୁନ୍ଦର କରିକି ଲେଖେ, ସେ ଲେଖୁଛି। ଆଉ ତାପରେ ଝିଅ ମ ଘୋଷା, ମ ଘୋଷା ନେଉଛି, ମ ବି ଲେଖି ଦେଉଛି, ତାକୁ ଝିଅ ଘୋଷା ଦେବି। ଆଉ ଆଜିର ଦିନଟି ତ ଏମିତି କଟିଲା, ଆପଣମାନେ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।